ଦିଲ୍ଲୀରେ ସୁନା ଚୋରି, ବାଲେଶ୍ୱର ଜିଲ୍ଲା ସୋରରୁ ଗିରଫ। ଦିଲ୍ଲୀରୁ 4 କୋଟିରୁ ଅଧିକ ଟଙ୍କାର ସୁନାରୂପା ଅଳଙ୍କାର ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିଛି ସୋର ଥାନା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଈଶ୍ୱରପୁର ପଞ୍ଚାୟତ ଅଞ୍ଚଳର କିଛି ଯୁବକ ରାଜ୍ୟ ବାହାରେ ଛିନତାଇରେ ସମ୍ପୃକ୍ତ ଥିଲା। କିଛି ମାସ ପୂର୍ବରୁ ଦିଲ୍ଲୀର ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ସୁନାରୂପା ଅଳଙ୍କାର ଚୋରି ହୋଇଥିଲା। ସେଠାରୁ ଚୋରି କରି ଅଭିଯୁକ୍ତମାନେ ନୀଳଗିରିକୁ ପଳାଇ ଆସିଥିବା ସୂଚନା ରହିଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବାରମ୍ବାର ନୀଳଗିରି ଓ ସୋର ଥାନା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା ଦିଲ୍ଲୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ରତିରଞ୍ଜନ ମଳିକ ଏବଂ ସହଯୋଗୀ ଧରେନ୍ଦ୍ର ଦାସଙ୍କୁ ଧରିବାକୁ ସଫଳ ହୋଇଛି ପୋଲିସ। ପରେ ଚୋରି ହୋଇଥିବା ସୁନାକୁ ମଧ୍ୟ ଏକ ଦୋକାନରେ ବିକ୍ରି ହୋଇଥିଲା। ଦୋକାନୀଙ୍କ ନାଁ ହେଉଛି ପ୍ରଭାକର ସାହୁକୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କଠାରୁ ପ୍ରାୟ 250 ଗ୍ରାମ ସୁନା ସହ 750 ଗ୍ରାମ ରୂପା ଜବତ କରିଛି। ତେବେ ଅଳଙ୍କାର ଦୋକାନୀଠାରୁ ସୁନା ବିକ୍ରି କରି ଅଭିଯୁକ୍ତମାନେ ନେଇଥିବା 21 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇପାରିନାହିଁ ପୋଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ନୀଳଗିରି ପୋଲିସ।